ଶାରଦା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମଲୀଳା ପ୍ରଥମ ଭାଗ ଶୁଣିଥିଲେ, ଦ୍ୱିତୀୟ ଭାଗ ଆସନ୍ତୁ ଏଥର ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ବୃନ୍ଦାବନରେ ନିଧୁବନ ନିକୁଞ୍ଜରେ ଦୁଇ ତନୁ ଏକ ହୋଇ ସେଠାରୁ ଆସି ନବଦ୍ୱୀପ ଆକାଶରେ ଉଦିତ ହେଲେ। ସଙ୍ଗରେ ଭକ୍ତମାନଙ୍କୁ ନେଇ ହରିନାମ ସଂକୀର୍ତ୍ତନ କରି ପ୍ରେମ ବନ୍ୟାରେ ଜଗତକୁ ଭସାଇ ଦେଲେ। ବାହାରେ ଜୀବ ଉଦ୍ଧାର ଓ ଅନ୍ତର ମଧ୍ୟରେ ରସସ୍ୱାଦନ କଲେ। କଳିଯୁଗେ କରିବାକୁ କୀର୍ତ୍ତନ ପ୍ରଚାର, ଅବତୀର୍ଣ୍ଣ ହେଲେ ପ୍ରଭୁ ସର୍ବପରିକର। ପ୍ରଭୁଙ୍କର ଆଜ୍ଞାରେ ତାଙ୍କ ପରିକରମାନେ ଆଗରୁ ଆସି ଜନ୍ମଲାଭ କଲେ। ନାନା ସ୍ଥାନରେ ଅବତୀର୍ଣ୍ଣ ହେଲେ ମଧ୍ୟ ନବଦ୍ୱୀପରେ ଆସି ସମସ୍ତଙ୍କ ମିଳନ ହୋଇଥିଲା। ସେ ସମୟରେ ଜଗତର ଅବସ୍ଥା କିପରି ଥିଲା ତାହା ଶୁଣନ୍ତୁ। କିଏ ସେ କୃଷ୍ଣ କି ବା ଗୁଣ, କିପରି ନାମ ସଂକୀର୍ତ୍ତନ, କିଛି ତ ନ ଜାଣନ୍ତି ଜନେ, କାଳ କାଟନ୍ତି ସେ ଅଜ୍ଞାନେ। ସକଳ ପାପୀ ଗଣେ ମିଳି ବୈଷ୍ଣବେ ଦିଏ ବହୁ ଗାଳି। ଶ୍ରୀବାସ ପଣ୍ଡିତ ତାଙ୍କର ତିନି ଭାଇଙ୍କୁ ନେଇ ରାତ୍ରି ହେଲେ ଉଚ୍ଚ ସ୍ୱରରେ ନାମ କୀର୍ତ୍ତନ କରନ୍ତି। ହେଲେ ଏପରି ଅବସ୍ଥା ଦେଖି ଏ ବୈଷ୍ଣବମାନଙ୍କୁ ପାପୀମାନେ ବହୁତ ବା ଗାଳି ଦିଅନ୍ତି। ସେ କୀର୍ତ୍ତନ ଶୁଣି ପାଷାଣ୍ଡମାନେ ଗାଳି ଦେଇ କହନ୍ତି ପାଷାଣ୍ଡର ଗଣ, ଏଡ଼େ ନିର୍ଲଜ ଏ ବ୍ରାହ୍ମଣ, ଗ୍ରାମର ପାଞ୍ଚୁ ଅଛି ମନ୍ଦ, ନିଶ୍ଚୟ ପଡ଼ିବ ପ୍ରମାଦ। ଏଠାରେ ନୃପତି ଯବନ, ଜାଣିଲେ କରିବେ ଶାସନ, କେ କହେ ତା ଘର ଭାଙ୍ଗିବା, ଗଙ୍ଗାର ଗର୍ଭକୁ ଫିଙ୍ଗିବା। ଭକ୍ତମାନେ ଦୁଷ୍ଟ ଲୋକଙ୍କର କଟୁକ୍ତି ବାକ୍ୟ ଶ୍ରବଣ କରି କୃଷ୍ଣଙ୍କର ବିଗ୍ରହ ନିକଟରେ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ କୃଷ୍ଣ, ଆମ୍ଭମାନଙ୍କର ଦୁଃଖ କେବେ ଦୂର ହେବ? ତୁମର ନାମ ଗୁଣ କୀର୍ତ୍ତନ କରି ଆମେ ସମୟ କେବେ କାଟିବୁ? ଶ୍ରୀବାସ ପଣ୍ଡିତ ଯାଇ ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖରେ କାନ୍ଦି କାନ୍ଦି ଆପତ୍ତି କରିବାକୁ ଆଚାର୍ଯ୍ୟ ସେ କଥା ଶୁଣି କ୍ରୋଧରେ ଅଗ୍ନିଶମ ହୋଇଗଲେ। ତାପରେ ଭକ୍ତମାନଙ୍କର ଦୁଃଖ ଦୂର ହେଲା ପରି ଅଭୟବାଣୀ ଶୁଣାଇଲେ। ଶୁଣ ହେ ଶ୍ରୀବାସ, ଆହେ ଗଙ୍ଗା ଦାସ, ଶୁକ୍ଳାମ୍ବର ଆଦି ଭକ୍ତ, ଦୁଃଖର ବିନାଶ କରିବି ଅବଶ୍ୟ ସଂକୀର୍ତ୍ତନେ ହେ ବରତ। କରାଇବି ସର୍ବନୟନ ଗୋଚର, କରାଇବି ସର୍ବନୟନ ଗୋଚର, ଅବତୀର୍ଣ୍ଣ ହେବେ ସେ ବଂଶୀଧର, ଉଦ୍ଧାର କରିବେ ଶ୍ରୀକୃଷ୍ଣ ଆସି, ପ୍ରେମ ଧନେ ଧନୀ ହେବେ ଗ୍ରାମବାସୀ, ଉଦ୍ଧାର କରିବେ ଶ୍ରୀକୃଷ୍ଣ ଆସି। ହେ ଭକ୍ତଗଣ, ତୁମ୍ଭେମାନେ ଆଉ କାନ୍ଦ ନା, ତୁମ୍ଭେମାନେ ଆଉ ମନ ଦୁଃଖ କର। ମୁଁ ଶ୍ରୀକୃଷ୍ଣଙ୍କୁ ଆଣି ସମସ୍ତଙ୍କ ନୟନ ଗୋଚର କରାଇବି। ଯଦି ନ ଆଣିପାରେ ତାହେଲେ ନିଶ୍ଚୟ ଦେହକୁ ମୁହିଁ ଚତୁର୍ଭୁଜ ହେବି, ଚକ୍ରକୁ ଧରିଣ ହସ୍ତେ ପାଷାଣ୍ଡ ନାଶିବି। ତେବେ କୃଷ୍ଣ ପ୍ରଭୁ ମୋର, ମୁହିଁ ତାର ଦାସ, ପ୍ରତିଜ୍ଞା କରି କହୁଛି ଶୁଣ ହେ ଶ୍ରୀବାସ। ଏହିପରି ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ସଂକଳ୍ପବଦ୍ଧ ହୋଇ ଶ୍ରୀକୃଷ୍ଣଙ୍କୁ ଅର୍ଚ୍ଚନା ଆରମ୍ଭ କଲେ। ଭାବୁଛନ୍ତି ମୁଁ କେଉଁ ଉପାୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ ସେ ଶୀଘ୍ର ଆସି ଏ ଧରା ପକ୍ଷରେ ଅବତୀର୍ଣ୍ଣ ହେବେ।
ଏଇ କଥା ଚିନ୍ତା କରୁ କରୁ ତାଙ୍କର ସ୍ମରଣ ହେଲା ଯେ ଶାସ୍ତ୍ରରେ ଅଛି, ଗଣ୍ଡୁସେ ଗଙ୍ଗା ଜଳ ଓ ଗୋଟିଏ ତୁଳସୀ ପତ୍ର ଯଦି ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଏ, ତାହେଲେ ସେ ତାର ପ୍ରତିଦାନ ଶ୍ରୀକୃଷ୍ଣ ଦେଇପାରନ୍ତି ନାହିଁ। ଏହି କଥା ସ୍ଥିର କରି ଯାଇ ଗଙ୍ଗା କୂଳରେ ବସି ଗଙ୍ଗା ଜଳ ଓ ତୁଳସୀ ଦେଇ ଭଗବାନଙ୍କୁ ଡାକିଲେ। ଅତି ଅଦ୍ଭୁତ ସେ ପ୍ରଭୁ ଅଦ୍ୱୈତ ସୁରଧ୍ୱନି ସନ୍ନିଧାନେ, ଆଖି ମୁଦି ରହେ ପ୍ରେମ ନଦୀ ବହେ ବସନ ତିନ୍ତିଲା ଶ୍ରମେ। ବ୍ୟାକୁଳ ହୋଇ ଅଦ୍ୱୈତ ଡାକେ, ବ୍ୟାକୁଳ ହୋଇ ଅଦ୍ୱୈତ ଡାକେ, ସୁରଧ୍ୱନି ତୀରେ ଦୁହି ବାହୁ ତୋଳି ବ୍ୟାକୁଳ ହୋଇ ଅଦ୍ୱୈତ ଡାକେ। ଥରେ ମାତ୍ର ପ୍ରଭୁ ଆସ ଧରାକୁ, ଦେଖ ଆସି ତୁମ୍ଭ ଜୀବ ଦୁଃଖକୁ, ପ୍ରାଣ ଧନ ମୋର ଶୁଣ ଡାକକୁ, ଥରେ ମାତ୍ର ପ୍ରଭୁ ଆସ ଧରାକୁ। ନିଜ ପ୍ରଭୁ ମନେ ଘର ଗରଜନେ, ଧ୍ୟାନ କରେ କୃଷ୍ଣ ରୂପ, ଧ୍ୟାନ କରେ କୃଷ୍ଣ ରୂପ। ଡାକେ ବାହୁ ତୋଳି କାନ୍ଦେ ଫୁଲି ଫୁଲି, ଦେହେ ବିପରୀତ କମ୍ପ, ଦେହେ ବିପରୀତ କମ୍ପ। ବିଳମ୍ବ ଆଉ ନ ପାରେ ସହି ପ୍ରଭୁ, ବିଳମ୍ବ ଆଉ ନ ପାରେ ସହି, ଗୋଲକରୁ ପ୍ରଭୁ ଆସ ଓହ୍ଲାଇ, ବିଳମ୍ବ ଆଉ ନ ପାରେ ସହି। ମହାବିଷ୍ଣୁ ଅବତାର ଶ୍ରୀ ଅଦ୍ୱୈତ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଧରାବକ୍ଷକୁ ଆଣିବା ଲାଗି ଗଙ୍ଗା ତୀରରେ ଉପବାସ କରି ବ୍ୟାକୁଳ ପ୍ରାଣରେ ପ୍ରାର୍ଥନା କରୁଛନ୍ତି। ଶ୍ରୀ ଅଦ୍ୱୈତ ପ୍ରଭୁଙ୍କର ହୁଙ୍କାର ଗର୍ଜନ ସମସ୍ତ ବ୍ରହ୍ମାଣ୍ଡକୁ ଭେଦ କରି ପହଞ୍ଚିଲା ଚିନ୍ମୟ ଗୋଲୋକ ଧାମରେ। ସେହି ଶବ୍ଦ ବାଜି ଭଗବାନଙ୍କର ଆସନ ଘନ ଘନ କମ୍ପିବାକୁ ଲାଗିଲା। ସେତେବେଳେ ଭଗବାନ ଚିନ୍ତା କଲେ, ମୁଁ ନିଶ୍ଚୟ ଧରାବକ୍ଷକୁ ଯାଇ ଯୁଗର ଧର୍ମ ହରିନାମ ସଂକୀର୍ତ୍ତନ ପ୍ରଚାର କରିବି। ନବଦ୍ୱୀପ ଗ୍ରାମରେ ଜଗନ୍ନାଥ ମିଶ୍ର ବାସ କରୁଥିଲେ। ତାଙ୍କର ପତ୍ନୀଙ୍କ ନାମ ଥିଲା ଶଚୀଦେବୀ। ଜଗନ୍ନାଥ ମିଶ୍ରଙ୍କର ନବଦ୍ୱୀପେ ଘର, ବସୁଦେବ ପ୍ରାୟ ସେହି ସ୍ୱଧର୍ମେ ତତ୍ପର। ଉଦାର ଚରିତ ସେହି ବ୍ରାହ୍ମଣଙ୍କ ସୀମା, କିଛି ନାହିଁ ଯା ସହିତ ଦେବାକୁ ଉପମା। କି କଶ୍ୟପ ଦଶରଥ ବସୁଦେବ ନନ୍ଦ ସର୍ବମୟ ତତ୍ତ୍ୱ ମିଶ୍ର ବିଦ୍ୟାରେ ସମୁଦ୍ର। ତାଙ୍କ ପତ୍ନୀ ଶଚୀ ନାମ ମହାପତିବ୍ରତା, ମୂର୍ତ୍ତିମତୀ ବିଷ୍ଣୁ ଭକ୍ତି ସେ ଜଗତ ମାତା। ଜଗନ୍ନାଥ ମିଶ୍ରଙ୍କର ପତ୍ନୀ ଶଚୀଦେବୀଙ୍କ ଗର୍ଭରେ କ୍ରମେ କ୍ରମେ 8ଟି କନ୍ୟା ଜନ୍ମ ହୋଇ କେହି ଗୋଟିଏ ହେଲେ ବଞ୍ଚିଲେ ନାହିଁ। ଜଗନ୍ନାଥ ମିଶ୍ର ଅତି ଦୁଃଖିତ ହୋଇ ଶ୍ରୀ ବିଷ୍ଣୁଙ୍କ ଚରଣରେ ଆରାଧନା କରିବା ଦ୍ୱାରା ତାଙ୍କର ବିଶ୍ୱରୂପ ନାମରେ ଗୋଟିଏ ପୁତ୍ର ଜାତ ହେଲା। ତାପରେ 1407 ଶକେ ଶେଷ ମାଘ ମାସ, ଜଗନ୍ନାଥ ଶଚୀର ଦେହେ କୃଷ୍ଣର ପ୍ରକାଶ। ମିଶ୍ର କୁହେ ଶଚୀ ପାଶେ ଦେଖିବି ପରିତ, ଜ୍ୟୋତିର୍ମୟ ଦେହ ପୁରା ଲକ୍ଷ୍ମୀ ଅଧିଷ୍ଠିତ। ସେଇଦିନ ନଗରରେ ଲୋକମାନେ ଖୁବ୍ ସମ୍ମାନ ଜଣାଇ ଗୃହକୁ ନାନା ଦ୍ରବ୍ୟ ପଠାଉଛନ୍ତି। ଶଚୀ କହୁଛନ୍ତି, ମୁଁ ଦେଖିପାରୁଛି ଆକାଶରେ ଦିବ୍ୟ ମୂର୍ତ୍ତି ଆଲୋକ ଆସି ମୋତେ ସ୍ତୁତି କରୁଛନ୍ତି। ଜଗନ୍ନାଥ କହୁଛନ୍ତି, ହଁ, ମୁଁ ମଧ୍ୟ ସ୍ୱପ୍ନରେ ଦେଖିଛି ଏକ ଜ୍ୟୋତି ଆସି ମୋ ଦେହରେ ପ୍ରବେଶ କଲା, ତାପରେ ସେ ଜ୍ୟୋତି ମୋ ଦେହରୁ ଯାଇ ତୁମ ଦେହରେ ମିଶିଗଲା। ଏଥିରୁ ମୁଁ ଯାହା ବୁଝିପାରୁଛି, କୌଣସି ମହାପୁରୁଷ ଆସି ଜନ୍ମଗ୍ରହଣ କରିବେ। ଏହିପରି କଥୋପକଥନ କରି ଜଗନ୍ନାଥ ମିଶ୍ର ଓ ଶଚୀ ଶାଳଗ୍ରାମଙ୍କ ସେବା କରି ସମୟ କାଟିଲେ। ଗର୍ଭର ସମୟ ଆସି 13 ମାସ ହୋଇଗଲା, ତଥାପି ପ୍ରସବ ହେଲା ନାହିଁ। ମିଶ୍ରଙ୍କ ମନରେ ସନ୍ଦେହ ହେବାରୁ ନୀଳାମ୍ବର ଚକ୍ରବର୍ତ୍ତୀ ଆସି ଗଣନା କରି କହିଲେ, ଆସନ୍ତା ମାସ ଶୁକ୍ଳ ପକ୍ଷରେ ତୁମ୍ଭର ଏକ ପୁତ୍ର ଜାତ ହେବ। ହେଲା ଶୁଭକ୍ଷଣ ମାସ ଯେ ଫାଲ୍ଗୁନ ବସନ୍ତର ଆଗମନ, ପୂର୍ଣ୍ଣିମା ଦିନରେ ସନ୍ଧ୍ୟା ସମୟରେ ଚନ୍ଦ୍ର ଲାଗିଲା ଗ୍ରହଣ। ଜଗତର ଜନକରେ ହରିନାମ ଆକାଶେ ଦେଖି ଗ୍ରହଣ। ସର୍ବସୁଲକ୍ଷଣ ଏକତ୍ର ମିଳନ ଅପୂର୍ବ ସେ ଶୁଭ ଦିନ। ରାଶି ହେଲା ସିଂହ, ଲଗ୍ନ ହେଲା ସିଂହ, ସର୍ବ ଉଚ୍ଚ ଗ୍ରହ ଗ୍ରହଣ। ଅକଳଙ୍କ ଗୌର ହେଲେ ଅବତାର, ଜନେ କଲେ ଦର୍ଶନ। ଅକଳଙ୍କ ଗୌର ହେଲେ ଅବତାର, ଜନେ କଲେ ଦର୍ଶନ। 1407 ଶତାବ୍ଦ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ସନ୍ଧ୍ୟା ସମୟରେ ଚନ୍ଦ୍ରଗ୍ରହଣ ହୋଇଥିଲା। ସେହି ଶୁଭକ୍ଷଣରେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଜନ୍ମଗ୍ରହଣ କଲେ। ଭକ୍ତଗଣ କୁହନ୍ତି, ଚନ୍ଦ୍ରଗ୍ରହଣ ହେବାର କିଛି ସମୟ କାରଣ ନଥିଲା। ବିଧି ଦେଖିଲେ ଯେ ଯେତେବେଳେ ଅକଳଙ୍କ ଚନ୍ଦ୍ରମା ସ୍ୱରୂପ ଶ୍ରୀ ଗୌରାଙ୍ଗ ଉଦୟ ହେଲେ, ସେତେବେଳେ ସକଳଙ୍କ ଚନ୍ଦ୍ରର ପ୍ରୟୋଜନ ନାହିଁ। ଏହି କଥା ବୁଝାଇବା ନିମିତ୍ତ ବିଧିର ଇଚ୍ଛାକ୍ରମେ ରାହୁ ଚନ୍ଦ୍ରକୁ ଗ୍ରାସ କଲା। ଅନ୍ୟ କେହି କୁହନ୍ତି ଯେ ଶ୍ରୀ ଗୌରାଙ୍ଗ ଅବତୀର୍ଣ୍ଣ ହେଲେ, ଏହି କଥା ଘୋଷଣା କରିବାକୁ ଚନ୍ଦ୍ରଗ୍ରହଣ ହୋଇଥିଲା। ଯେହେତୁ ଚନ୍ଦ୍ରଗ୍ରହଣ ସମୟରେ ଲୋକମାନେ ହରିନାମ କରନ୍ତି। ପ୍ରକୃତ କଥା, ଶ୍ରୀ ଗୌରାଙ୍ଗ ଜନ୍ମ ସମୟରେ ନବଦ୍ୱୀପବାସୀ ପ୍ରଫୁଲ୍ଲ ଅନ୍ତଃକରଣରେ ହରିନାମ କରିଥିଲେ। ତେଣୁ ଶ୍ରୀ ହରିଙ୍କୁ ଆଗେ ଅବତୀର୍ଣ୍ଣ କରାଇ ଶ୍ରୀ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିଲେ। ସେଥିଲାଗି ରାହୁ କଲା ଚନ୍ଦ୍ରରେ ଗ୍ରହଣ, ପୁଣି ଚନ୍ଦ୍ରରେ ଗ୍ରହଣ। କୃଷ୍ଣ କୃଷ୍ଣ ହରି ନାମେ ଭାସେ ତ୍ରିଭୁବନ, ଏବେ ଭାସେ ତ୍ରିଭୁବନ। ଜଗତ ଭରିଣ ଲୋକେ କରନ୍ତି କୀର୍ତ୍ତନ, ଆଜି କରନ୍ତି କୀର୍ତ୍ତନ। ସେଇ କ୍ଷଣେ ଗୌର କୃଷ୍ଣ ହେଲେ ଅବତୀର୍ଣ୍ଣ, ପୁଣି ହେବେ ଅବତୀର୍ଣ୍ଣ। ଯବନମାନେ ମଧ୍ୟ ହିନ୍ଦୁଙ୍କୁ ହାସ୍ୟ ପରିହାସ ଛଳରେ ଥଟ୍ଟା କରି ହରିନାମ କହୁଛନ୍ତି। ସମସ୍ତ ଜଗତ ଆଜି ଆନନ୍ଦର ଢେଉ ଖେଳି ଯାଉଛି, ସବୁ ହାହାକାର ଚାଲିଛି। ଆଜି ଖୁସିରେ ସମସ୍ତେ ଫାଟି ପଡ଼ୁଛନ୍ତି। ଭଗବାନ ଆଜି ଗୌର ରୂପରେ ଆବିର୍ଭାବ ହେବେ। ହରି ବୋଲନ୍ତି ନାରୀ ମିଳି, ଆନନ୍ଦେ ଦେଇ ହୁଳହୁଳି। ସ୍ୱର୍ଗରେ ଦେବଗଣ ମିଳି, ବାଦ୍ୟ ନୃତ୍ୟରେ କୁତୂହଳି। ଆନନ୍ଦ ସୁର ଧ୍ୱନି ମନ ପ୍ରଫୁଲ୍ଲ ସ୍ଥାବର ଜଙ୍ଘମ। ଆନନ୍ଦେ ଦେବ ନାରୀ ମିଳି, ଉଚ୍ଚରେ ଦେଲେ ହୁଳହୁଳି। ଜଗନ୍ନାଥ ମିଶ୍ରଙ୍କର ଗୃହ ନିକଟରେ ଗୋଟିଏ ବଡ଼ ନିମ୍ବ ବୃକ୍ଷ ଥିଲା। ସେହି ଲିମ୍ବ ବୃକ୍ଷ ମୂଳରେ ଏନ୍ତୁଡ଼ି ଘରେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଭୂମିଷ୍ଠ ହେଲେ। ଧାଇ ଦେଖିଲେ ଯେ ଶିଶୁଟିର ଜୀବନର ଚିହ୍ନ ମାତ୍ର ନାହିଁ। ସେତେବେଳେ ତାହାକୁ ଜୀବିତ କରିବାକୁ ସମସ୍ତ ଯତ୍ନ କଲେ। ଟିକିଏ ସମୟ ପରେ ଶିଶୁଟିର ନିଶ୍ୱାସ ଚାଲିବା ଦେଖି ସମସ୍ତେ ଆନନ୍ଦରେ ଧ୍ୱନି କରି ଉଠିଲେ। ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନି କରି ଉଠିଲେ। ଶିଶୁର ଶରୀରଟି ସାମାନ୍ୟ ବଡ଼, କାରଣ ସେ ତ୍ରୟୋଦଶ ମାସ ମାତୃଗର୍ଭରେ ଥିଲେ। ବର୍ଣ୍ଣ ଏକବାର କଞ୍ଚା ସୁନା ପରି। ଦେବେ କଲେ ଆକାଶରୁ ପୁଷ୍ପ ବରଷଣ, ଜୟ ଜୟ ଶବଦରେ କମ୍ପେ ତ୍ରିଭୁବନ। ଶ୍ରୀ ଗୌରାଙ୍ଗ ଜନ୍ମ ଲୀଳା ହୋଇଲା ସମ୍ପୂର୍ଣ୍ଣ, ଗୋରା ପଦେ ବନମାଳୀ ପଶିଲା ଶରଣ। ଆଜି ମୋର ଗତି ନାହିଁ ରେ, ଆଜି ଗତି ନାହିଁ ରେ, ଗୋରା ପଦ ବିନୁ ଭାଇ ଗତି ନାହିଁ ରେ। କେହୁ ବାନାଇ ରେ, କେହୁ ବାନାଇ ରେ, ଭବ ସଂସାରୁ ତାରାଇତେ କେହୁ ବାନାଇ ରେ, তোমায় বিনা উদ্ধরিতে কেহু বানাই রে। কেহু নাই, কেহু নাই, কেহু নাই, কেহু নাই, গোরা পদ বিনু ভাই, কেহু নাই, কেহু নাই, গোরা পদ বিনু ভাই, কেহু নাই, কেহু নাই, কেহু নাই, কেহু নাই, এ কলি যুগରୁ উদ্ধরিতে ভাই, কেহু নাই, কেহু নাই, গোরা পদ বিনু ভাই, কেহু নাই, কেহু নাই, ভুলি নাই, ভুলি নাই, আমি ভুলি নাই, ভুলি নাই, নুপুরের রুনু ঝুনু ভুলি নাই, ভুলি নাই, গোরা পদ বিনু আজি ভুলি নাই, ভুলি নাই, ভুলি নাই, ভুলি নাই, ত্রিভঙ্গি ঠানি আমি ভুলি নাই, ভুলি নাই, মোহন মুরলী শ্যাম ভুলি নাই, ভুলি নাই, ভুলি নাই, ভুলি নাই, সেই ভাব বিনোদিয়া শ্যাম ভুলি নাই, ভুলি নাই, ভাব বিনোদিয়া শ্যাম ভুলি নাই, ভুলি নাই, রাইর পাশে কালা চাঁদ ভুলি নাই, ভুলি নাই, হরে কৃষ্ণ মহানাম ভুলি নাই, ভুলি নাই। ভজ গৌরাঙ্গ কহ গৌরাঙ্গ লহ গৌরাঙ্গের নাম রে, ভজ গৌরাঙ্গ কহ গৌরাঙ্গ লহ গৌরাঙ্গের নাম রে। যে জন গৌরাঙ্গ ভজে, যে জন গৌরাঙ্গ ভজে, সে হয় আমার প্রাণ রে। যে জন গৌরাঙ্গ ভজে, সে হয় আমার প্রাণ রে। ভজ গৌরাঙ্গ কহ গৌরাঙ্গ লহ গৌরাঙ্গের নাম রে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ଗୌର।